ବ୍ରହ୍ମପୁର ଲିଆନା ଫାଉଣ୍ଡେସନ ପକ୍ଷରୁ ରଜ ମହୋତ୍ସବ 2019 କାର୍ଯ୍ୟକ୍ରମ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହରର ବିଭିନ୍ନ ବର୍ଗର ମହିଳାମାନଙ୍କୁ ନେଇ ପୋଡ଼ପିଠା, ମେହେନ୍ଦି, ରଙ୍ଗୋଲି ଓ ମଡେଲିଂ ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ରୂପେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା ଓ ବିଶିଷ୍ଟ ଚିକିତ୍ସକ କେ ପାଢ଼ୀ, ନୃତ୍ୟଗୁରୁ ବି ଶ୍ରୀନିବାସ ଓ ସାମ୍ବାଦିକ ସୁଦୀପ କୁମାର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ରାଜରାଣୀ, ରଜକୁମାରୀ, ରଜପରୀ ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାହ୍ନୁ ରାଉତ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସଂଯୁକ୍ତା ପାତ୍ର, ରାମେଶ୍ୱରୀ ନନ୍ଦ, ଆଭା ପାଣିଗ୍ରାହୀ ଓ ରତ୍ନମଣି କଟନ ପ୍ରମୁଖ ସହଯୋଗ କରିଥିଲେ। Bureau report, Kalinga 9।
ଏକକବାଦରେ ରୂପାନ୍ତରିତ କରି ମଞ୍ଚର ପାର୍ଶ୍ୱରୁ ମଞ୍ଚର କେନ୍ଦ୍ରକୁ ଆଣିବାରେ ଯାହାଙ୍କର ସମଗ୍ର ଜୀବନର ପ୍ରତିଟି ମୁହୂର୍ତ୍ତ ସମର୍ପିତ, ଜଣେ ସୁଦକ୍ଷ ରଚନାକାର ମଧ୍ୟ ସେ।
ନୃତ୍ୟ ଅନୁଷ୍ଠାନ ପ୍ରସନ୍ନାକ୍ଷୀ ପକ୍ଷରୁ ପଞ୍ଚମ ବେଦର ଓଡ଼ିଶୀ ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ରୂପେ ବିଶିଷ୍ଟ ଲେଖକ ହୁସେନ ରବି ଗାନ୍ଧୀ, ପୂର୍ବତନ ସଂସ୍କୃତି ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ନିସଙ୍ଗ, ଚକ୍ଷୁ ବିଶେଷଜ୍ଞ ରାଜେନ୍ଦ୍ର କୁମାର ବେହେରା, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଓ ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ ପ୍ରମୁଖ ଯୋଗଦେଇ ଯେଉଁ ରାଜ୍ୟର କଳା ଓ ସଂସ୍କୃତି ଯେତେ ସମୃଦ୍ଧ, ସେହି ରାଜ୍ୟ ସେତେ ସମୃଦ୍ଧ ବୋଲି କହିଥିଲେ। ଏଥିରେ ପଶ୍ଚିମବଙ୍ଗ, ଇନ୍ଦୋର, ଚେନ୍ନାଇ, ବିଶାଖାପାଟଣା ଓ ପାରଳାଖେମୁଣ୍ଡି ଭଳି ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରମାନଙ୍କୁ ନେଇ ଓଡ଼ିଶୀ, ଭାରତନାଟ୍ୟମ, ସଖୀ ନାଚ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ବିଭିନ୍ନ ସ୍ତରର ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଆଭା ପାଣିଗ୍ରାହୀ ଓ ମିଲନ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଗୀତାଞ୍ଜଳି ପଣ୍ଡା ପରିଚାଳନା କରିଥିଲେ। ଏଥିରେ ଦେବଯାନୀ ଷଡ଼ଙ୍ଗୀ, ଦିଲୀପ ରାଓ ଓ ରାହୁଲ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। Bureau report, Kalinga 9। Dabugaon ବ୍ଲକର ଡାବୁଗାଁ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ପୁରା ରୀତିନୀତିରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ତିନି ଠାକୁରଙ୍କୁ ପହଣ୍ଡି କରି ସ୍ନାନ ମଣ୍ଡପକୁ ନିଆଯାଇଥିଲା। ସ୍ନାନ ପରେ ମହାପ୍ରଭୁଙ୍କର ଗଜବେଶ କରାଯାଇଥିଲା ଏବଂ ଅନବସର ଘରକୁ ନିଆଯାଇଥିଲା। ଏହି ଅବସରରେ ଉପସ୍ଥିତ ଥିଲେ ପରିଚାଳନା କମିଟିର ଉପସଭାପତି ଜି ଭେଙ୍କଟେଶ୍ୱର, ଦେବରାଜ ପାତ୍ର, ଜି ସାଇରାଜୁ, ପୂଜକ ନବୀନ ପାତି, ବନପାଳ ଲକ୍ଷ୍ମୀକାନ୍ତ ସାହୁ ଏବଂ ଦଇତାପତିମାନେ। ମନ୍ଦିର କମିଟିର ସୂଚନା ଅନୁସାରେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଧୁମଧାମରେ ପାଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଡାବୁଗାଁରୁ କନେଇ ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ଅର୍ଥ ସାଜିଛି ବାଧକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମରେ। ରାଜେନ୍ଦ୍ର ନାୟକଙ୍କ 6 ମାସର ଶିଶୁର କ୍ରମାଗତ ଭାବରେ ପିଠିରେ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଛି। ହେଲେ ଅର୍ଥ ଅଭାବରୁ କୋମଳମତି ଶିଶୁର ଚିକିତ୍ସା ହୋଇପାରୁନାହିଁ। ଶିଶୁର ଚିକିତ୍ସା ପାଇଁ ରାଜେନ୍ଦ୍ର ନାୟକ ଶିଶୁକୁ କଟକ ବଡ଼ ମେଡିକାଲ ନେଇ ଯାଇଥିଲେ। ସେଠାରେ ଡାକ୍ତର ଶିଶୁର ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ କହିବାରୁ ନିରାଶ ହୋଇ ଘରକୁ ଫେରିଆସିଛନ୍ତି।
ରାଜେନ୍ଦ୍ର।
କୋଉ ଗାଁ?
ବିରିକୋଟ।
ତୁମର କୋଉ ବ୍ଲକରେ ଯାଉଛି?
ରାମପୁର ବ୍ଲକ, ତମର ରାମପୁର।
ଜିଲ୍ଲା?
କଳାହାଣ୍ଡି।
ଆଚ୍ଛା, ତୁମର କ'ଣ ହେଇଛି? ଏ ଛୁଆର କ'ଣ ଏ ଅବସ୍ଥା ଅଛି ଯେ ଆପଣମାନେ କୋଉ ଜାଗାକୁ ଗଲେ ନା ନାଇଁ ମେଡ଼ିକାଲ?
ନାଇଁ, ଏ ଛୁଆ ଅପରେସନ୍ ପାଇଁ ଭବାନୀପାଟଣା ଯାଇଥିଲୁ। ଭବାନୀପାଟଣାରୁ ରେଫର କଲେ ବୁର୍ଲା, ବୁର୍ଲାରୁ କଟକ। କଟକରେ ଏଇଟା ଅପରେସନ୍ ହେଇପାରିଲାନି, ପଇସା ପତ୍ର ନଥିବାରୁ ଆମେ
ଅପରେସନ୍ ପାଇଁ କେତେ ଟଙ୍କା ଡକ୍ଟର କହୁଥିଲେ?
2-3 ଲକ୍ଷ ଖଣ୍ଡେ ଟଙ୍କା ଦରକାର।
ଅପରେସନ୍ ପାଇଁ?
ହଁ, ଆମେ ତ ଗୋଟେ ସପ୍ତାହ ଥିଲୁ ଆମେ।
କେତେ ଦିନ ଥିଲ କଟକରେ? ଡକ୍ଟର କ'ଣ କହିଲେ?
ଏଇଟା ପଇସା ପତ୍ର ବି ଦରକାର, ଫନି ଅଛି, ତୁମ ଘରକୁ ଜଲ୍ଦି ଭାଗିଯାଅ, ଏଠି ରହିବା ବହୁତ ଅସୁବିଧା ଅଛି, ଲାଇନ୍ ଫାଇନ୍ ଦେବେ ନାହିଁ ବୋଲେ ଆମ ଘରକୁ ଭାଗି ଆଇଲି।
ଛୁଆର କେତେ ମାସ ଖଣ୍ଡେ ହେଲାଣି?
ଛୁଆର ଏଇ 19 ହେଲେ 6 ମାସ ହେବ।
6 ମାସ ହେବ। କୌଣସି ବିଡ଼ିଓ ଫିଡ଼ିଓଙ୍କୁ ଏସବୁ ବିଷୟରେ ଜଣେଇଥିଲେ କି?
ନାଇଁ ନାଇଁ, ଜଣେଇ ନାହିଁ।
କୌଣସି ସରକାରୀ କର୍ମଚାରୀକୁ ଜଣେଇ ନାହାନ୍ତି?
କର୍ମଚାରୀ ଜଣେଇ ନାହିଁ।
ତୁମର କିଛି ବୀମା କାର୍ଡ଼ ଅଛି କି?
ବୀମା କାର୍ଡ଼ ତ ବାପା ନାଁରେ ଅଛି, ମୋ ନାଁରେ ନାହିଁ।
ଯେ କ'ଣ ଚାହୁଁଛନ୍ତି ସରକାର ତରଫରୁ, କ'ଣ ଚାହୁଁଛନ୍ତି?
ସରକାର ତରଫରୁ ସାହାଯ୍ୟ କିଛି ମିଳିଲେ ଆମ ପିଲାକୁ ଅପରେସନ୍ କରିବା ପାଇଁ ଆମେ କିଛି ଏଟା ଆବେଦନ କରୁଛୁ।
ରାଜେନ୍ଦ୍ର ନାୟକ ଏବଂ ତାଙ୍କ ସ୍ତ୍ରୀ ଦିନ ମଜୁରିଆ ଭାବରେ ଲେବର କାମ କରନ୍ତି। ରହିବା ପାଇଁ ଘରଟିଏ ମଧ୍ୟ ନାହିଁ। ରାଜେନ୍ଦ୍ର ନାୟକଙ୍କ ପାଇଁ ଏତେ ଟଙ୍କା ସାତ ସପନ। ତେଣୁ ଶିଶୁଟିର ଚିକିତ୍ସା ପାଇଁ ସେ ସରକାରଙ୍କୁ ଅନୁରୋଧ କରୁଛନ୍ତି ସହାୟତା କରିବା ପାଇଁ। କଳାହାଣ୍ଡିରୁ ମୋହନ କୁମାର ସାଗରଙ୍କ ରିପୋର୍ଟ, କଳିଙ୍ଗ 9।
ବଲାଙ୍ଗୀର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ବଲାଙ୍ଗୀରର ବିଭିନ୍ନ ଶୈବପୀଠ ଗୁଡ଼ିକରେ ରୀତିନୀତି ଅନୁସାରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଦେବସ୍ନାନ ଉତ୍ସବ ଓ ଗଜାନନ ବେଶ ଅନୁଷ୍ଠିତ ହୋଇଯାଇଛି। ଯେଉଁଥିରେ ABSS ପଡ଼ା, ଟିକ୍ରପଡ଼ା, ରାଧାରାଣୀ ପଡ଼ା ପ୍ରମୁଖରେ ରୀତିନୀତି ଅନୁସାରେ ଦିଅଙ୍କ ଦେବସ୍ନାନ ସମ୍ପୂର୍ଣ୍ଣ ହୋଇଛି। ସକାଳ 9ଟାରୁ ସ୍ନାନ ଯାତ୍ରା ଆରମ୍ଭ ହୋଇ ମଧ୍ୟାହ୍ନରେ ଶେଷ ହୋଇଥିଲା ଏବଂ ସନ୍ଧ୍ୟା ସମୟରେ ଶ୍ରୀଜୀଉଙ୍କ ଗଜାନନ ବେଶ ହୋଇଥିଲା, ଯାହାକୁ ନେଇ ଦେବାଳୟ ଗୁଡ଼ିକରେ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ତେବେ ଏହି ଅବସରରେ କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଦିଅଙ୍କ ଏହି ଉତ୍ସବକୁ ଦ୍ୱିଗୁଣିତ କରିଥିଲା। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା ନଗର କଂଗ୍ରେସ। ବଲାଙ୍ଗୀର ସହରରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେଉଁଥିରେ ମୁଖ୍ୟ ଭୂମିକା ନେଉଛି ପାଣି ସମସ୍ୟା, ଆଇନ ବ୍ୟବସ୍ଥା ଏବଂ ବିଜୁଳି କାଟ, ଯାହା ପାଇଁ ସହରଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା, ଯେଉଁଥିରେ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତାମାନେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ସେହିପରି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସାମିଲ ହୋଇ ସହର ତଥା ଜିଲ୍ଲାର ସମସ୍ୟାଗୁଡ଼ିକ ଦର୍ଶାଇବା ସହ ପ୍ରଶାସନ ଅଧିକାରୀଙ୍କୁ ଶୀଘ୍ର ଏହାର ସମାଧାନ ପାଇଁ ଚେତାଇଥିଲେ, ଯେଉଁଥିରେ ସାମିଲ ଅଛି 2014 ପରେ ସୁଧାର ହୋଇ ଆସୁଥିବା ପାନୀୟ ଜଳ ସମସ୍ୟା, ଅଧିକାରୀମାନଙ୍କ ଅପାରଗତା ତଥା ଟାଳଟୁଲ ନୀତି ଯୋଗୁଁ ବର୍ତ୍ତମାନ ଅବ୍ୟବସ୍ଥା ହୋଇଯାଇଛି। ସେହିପରି ସହରଠୁ ଗ୍ରାମାଞ୍ଚଳ ଗୁଡ଼ିକରେ ବିଜୁଳି ଗୋଟିଏ ଦିନରେ 20ରୁ ଉର୍ଦ୍ଧ୍ୱ ସମୟ କଟୁଛି, ଯାହାକୁ ନେଇ ପିଲାମାନଙ୍କ ପାଠପଢ଼ାଠୁ ନେଇ ଏଠିକାର ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା କେବଳ ବିଜୁଳି ବିଭାଗର ଅପାରଗତା ତଥା ସଠିକ କର୍ତ୍ତବ୍ୟନିଷ୍ଠା ଅଭାବରୁ ହେଉଛି। ସେପଟେ ଆଇନ ଶୃଙ୍ଖଳା ଶୂନ। ଜମି ମାଫିଆମାନେ ବର୍ତ୍ତମାନ ପୋଲିସ ବିଭାଗର କିଛି କର୍ମଚାରୀଙ୍କ ହାତ ମିଳାଇ ପୁଣି ସହରରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଏହା କହିଛନ୍ତି ଶ୍ରୀ ମିଶ୍ର। ଯାହା ଆସନ୍ତା 15 ଦିନ ମଧ୍ୟରେ ଏହି ସବୁ ସମସ୍ୟାର ସମାଧାନ ନହେଲେ କଂଗ୍ରେସ ଦଳ ସହରର ଜନସାଧାରଣଙ୍କୁ ଏକଜୁଟ କରି ଆନ୍ଦୋଳନ କରିବ ଚେତାବନୀ ଦେଇଥିଲେ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ତୃତୀୟ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିଶାଳ ଧାରଣାରେ ନଗର କଂଗ୍ରେସ କମିଟିର ଆବାହକ ବୁଲୁ ଦାନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ କଂଗ୍ରେସର ଶତାଧିକ କର୍ମୀ ସାମିଲ ଥିଲେ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ବଲାଙ୍ଗୀର ସହରର ବିଭିନ୍ନ ସମସ୍ୟାକୁ ନେଇ ପୌରାଧିକାରୀଙ୍କୁ ସମୀକ୍ଷା କଲେ ନରସିଂହ ମିଶ୍ର। ବଲାଙ୍ଗୀର ସହରରେ ବିଭିନ୍ନ ସମସ୍ୟା ରହିଛି ଦୀର୍ଘ ବର୍ଷରୁ, ଯାହା ଆଜି ପର୍ଯ୍ୟନ୍ତ ତାର ସମାଧାନ ହୋଇନି କି କେହି ବି ତାର ପ୍ରତିକାର କରିବାକୁ ଚେଷ୍ଟା ମଧ୍ୟ କରିନାହାନ୍ତି। ତେବେ ଗତ କିଛି ଦିନ ହେବ କାଳବୈଶାଖୀ ବର୍ଷା ଯୋଗୁଁ ସହରର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯାହାକୁ ନେଇ ବର୍ତ୍ତମାନର ବିଧାୟକ ନରସିଂହ ମିଶ୍ରଙ୍କୁ ସମସ୍ୟା ବିଷୟରେ ଜଣାଇଥିଲେ। ଯେଉଁଥିରେ ବଲାଙ୍ଗୀର ତୁଳସୀ ନଗର 18 ନମ୍ବର ୱାର୍ଡର ବିପୁଳ ପରିମାଣରେ ସମସ୍ୟା ରହିଛି। ଅଳିଆ ଆବର୍ଜନା ଜାଗା ଜାଗା ପଡ଼ି ରହିଛି। ପାଣି ସମସ୍ୟା ଏବଂ ଡ୍ରେନେଜ ସମସ୍ୟା, ଯାହା ଅଳ୍ପ ବର୍ଷାରେ ମଧ୍ୟ ଡ୍ରେନେଜ ଗୁଡ଼ିକରେ ପୁରି ଯାଉଛି ଏବଂ ଆଖପାଖ ଘର ମଧ୍ୟରେ ପଶୁଛି, ଯେଉଁଥିରେ ତୁଳସୀନଗର ପଡ଼ାବାସୀ ଘୋର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ସେହିପରି ଏହି ସମସ୍ୟାର ସମାଧାନ ପାଇଁ ବିଧାୟକ ଶ୍ରୀ ମିଶ୍ର ଗତକାଲି ତହସିଲ ନଗର ପରିଭ୍ରମଣ କରିଥିଲେ ଏବଂ ପୌରପାଳିକାର ଅଧିକାରୀ ମଧ୍ୟ ତାଙ୍କ ସହ ସବୁ ଜାଗା ବୁଲି ସମୀକ୍ଷା କରିଥିଲେ। ସେପଟେ ତୁଳସୀନଗରର ଶତାଧିକ ମହିଳା ଶ୍ରୀ ମିଶ୍ରଙ୍କୁ ଶୀଘ୍ର ଏହାର ପ୍ରତିକାର କରିବା ପାଇଁ ନିବେଦନ କରିଥିଲେ ଏବଂ ସାଙ୍ଗରେ ଥିବା ପୌରପାଳିକାର ଅଧିକାରୀ ଶ୍ରୀ ଦୀପ ତୁରନ୍ତ ଏହାର କାରୁକାର୍ଯ୍ୟ ଆରମ୍ଭ କରିଥିଲେ, ଯେଉଁଥିରେ ଜେସିବିରେ ଡ୍ରେନେଜ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଶ୍ରୀ ମିଶ୍ର ପୌରପାଳିକା ଯନ୍ତ୍ରୀ ଅଧିକାରୀ ଶ୍ରୀ ଦୀପଙ୍କ ସହ ପରାମର୍ଶ କରି ବର୍ଷା ଆଗରୁ ଏହାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।